ନମସ୍କାର ଦର୍ଶକ ବନ୍ଧୁ, ଦିନଲିପି ଲାଇଭ୍ର ସ୍ପେଶାଲ ରିପୋର୍ଟ ସହ ମୁଁ ପ୍ରଜ୍ଞାଶା। ଦର୍ଶକ ବନ୍ଧୁ, ବିଶ୍ୱର ଋଣଗ୍ରସ୍ତ ଦେଶ ତାଲିକାରେ ଏପରି ଅନେକ ବିକଶିତ ଦେଶର ନାମ ରହିଛି, ଯାହା ବିଷୟରେ ଜାଣି ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। କାରଣ ବିଶ୍ୱର ଏହି ଦେଶଗୁଡ଼ିକର ଭାବମୂର୍ତ୍ତି ଏପରି ଯେ ଏଠାରେ ବହୁତ ଧନ ମିଳିବ, କିନ୍ତୁ ବାସ୍ତବତା ହେଉଛି ଋଣରେ ବୁଡ଼ିଛନ୍ତି ଏହି ଦେଶମାନେ। ଅନେକ ଦେଶ ଏହିପରି ରହିଛି, ସେମାନଙ୍କର ଋଣ ସେମାନଙ୍କର ଜିଡିପି ଠାରୁ ଅଧିକ ରହିଛି। ଆଇଏମ୍ଏଫ୍ ରିପୋର୍ଟକୁ ଆଧାର କରି ବିଶ୍ୱ ପରିସଂଖ୍ୟାନ ବିଶ୍ୱର ସବୁଠାରୁ ଋଣଗ୍ରସ୍ତ ଦେଶର ଏକ ତାଲିକା ପ୍ରସ୍ତୁତ କରିଛି। ଏଥିରେ 2022 ବର୍ଷ ପାଇଁ ଦେଶଗୁଡ଼ିକର ଜିଡିପି ବିରୋଧରେ କେତେ ଋଣ ଅଛି, ତାହା ଆଧାରରେ ଏହି ର୍ୟାଙ୍କିଙ୍ଗ ପ୍ରସ୍ତୁତ କରାଯାଇଛି। ତେବେ ଆସନ୍ତୁ ଜାଣିବା ସେସବୁ ଦେଶମାନଙ୍କ ବିଷୟରେ ଆମର ଏହି ସ୍ପେଶାଲ ରିପୋର୍ଟରେ। ତେବେ ପ୍ରଥମ ଦେଶ ହେଉଛି ଜାପାନ। ଜାପାନ ଉପରେ ଜିଡିପିର 216% ଋଣ ରହିଛି, ଯାହା ଦୁନିଆରେ ସର୍ବୋଚ୍ଚ ଅଟେ। ଏହାପରେ ରହିଛି ଗ୍ରୀସ୍। ତେବେ ଗ୍ରୀସ୍ ଉପରେ ଜିଡିପିର 203% ଋଣ ରହିଛି, ଅର୍ଥାତ୍ ଋଣ ଦେଶର ମୋଟ ଜିଡିପିର ଦୁଇ ଗୁଣ ଅଟେ। ତେଣୁ ଏହି ଦେଶ ମଧ୍ୟ ଅର୍ଥନୈତିକ ସଙ୍କଟର ସମ୍ମୁଖୀନ ହେଉଛି। ସେହିଭଳି ଭାବରେ ୟୁନାଇଟେଡ୍ କିଙ୍ଗଡମ୍ ଉପରେ ଜିଡିପିର 142% ଋଣ ରହିଛି। ବ୍ରିଟେନ ଅର୍ଥାତ୍ ୟୁକେର ଅର୍ଥନୀତି ମଧ୍ୟ ଅସ୍ଥିର ଅବସ୍ଥାରେ ଅଛି। ବିଶେଷ କରି କୋଭିଡ-19 ସମୟରେ ନିଆଯାଇଥିବା ଋଣର ଭାର ତାଙ୍କ ଉପରେ ଭାରି ପଡ଼ିଛି। ଲେବାନନ ଉପରେ ମଧ୍ୟ ତାର ଜିଡିପିର 128% ଋଣ ଅଛି ଏବଂ ଏହି ଦେଶ ଯୁଦ୍ଧର ସଙ୍କଟ ଦେଇ ଗତି କରୁଛି। ସେପରି ଜିଡିପିର 111% ସ୍ପେନ୍ର ଋଣ ଅଛି। ରୁଷ ୟୁକ୍ରେନ୍ ଯୁଦ୍ଧ ଏବଂ କୋଭିଡ-19 ପରେ ସ୍ପେନ୍ ମଧ୍ୟ ଏକ ଆର୍ଥିକ ସଙ୍କଟର ସମ୍ମୁଖୀନ ହୋଇଛି। ତେବେ ଆମେରିକାର ଜିଡିପିର 110% ଋଣ ଅଛି। ରୁଷ ୟୁକ୍ରେନ୍ ଯୁଦ୍ଧ ଏବଂ ବିଶ୍ୱର ଆର୍ଥିକ ମନ୍ଥରତାରୁ ଆମେରିକାର ଏପର୍ଯ୍ୟନ୍ତ ଉଦ୍ଧାର ହୋଇପାରିନାହିଁ। ତେବେ ଭାରତରେ ମଧ୍ୟ ଏପରି ସ୍ଥିତି ଦେଖିବାକୁ ମିଳିଛି, ଯେଉଁଠି ଭାରତର ବର୍ତ୍ତମାନ ଜିଡିପିର 46% ଋଣ ରହିଛି ଏବଂ ଏହା ହେଉଛି ବିଶ୍ୱର ଦ୍ରୁତ ଅଭିବୃଦ୍ଧିଶୀଳ ଦେଶ। ବର୍ତ୍ତମାନ ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ରହୁଛି, ନମସ୍କାର।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।